ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସିବେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦ। ଏହା ଆମମାନଙ୍କର ଅତି ସୁପରିଚିତ ବାକ୍ୟ। ଏହା ଆମେ ପଢ଼ିବା, ମୋ ସହିତ ଆପଣମାନେ ପାଳି ଧରିବେ। ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ
ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଅଧିକାର ଦେଲେ। Hallelujah.
Hallelujah.
Praise the Lord.
Praise the Lord.
ନାଇଁ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର କାହାକୁ ଦେଲେ? ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ। କାହାକୁ ଗ୍ରହଣ କଲେ? ଯୀଶୁଙ୍କୁ ଗ୍ରହଣ କଲେ। ତା ଉପରେ ଯଦି ଆପଣମାନେ ଦେଖିବେ, 1 ଅଧ୍ୟାୟ ଯଦି ଆପଣମାନେ ସେ 11 ପଦ ପଢିବେ, ଲେଖାଯାଏ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କ ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର 12 ପଦରେ ଲେଖାଯାଏ, ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। କେତେ ସୌଭାଗ୍ୟ ଆମର! କୁହନ୍ତୁ, ମୁଁ ଈଶ୍ୱରଙ୍କ ସନ୍ତାନ।
ମୁଁ ଈଶ୍ୱରଙ୍କ ସନ୍ତାନ।
କେମିତି ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ? ଆମେ ତାଙ୍କୁ ଗ୍ରହଣ କଲୁ। ନାଇଁ, ବେଳେ ବେଳେ ଅନେକ କହନ୍ତି, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆମ ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କଲେ। ସମସ୍ତଙ୍କୁ ସେ ସୃଷ୍ଟି କଲେ ନାହିଁ। ଧ୍ୟାନ ସହିତ ଶୁଣିବା, ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କଲେ ନାହିଁ, କେବଳ ଆଦମଙ୍କୁ ସେ ସୃଷ୍ଟି କଲେ। ଆଉ ସମସ୍ତେ ଈଶ୍ୱରଙ୍କ ସନ୍ତାନ ନୁହନ୍ତି। କେବଳ ଆଦମ ଈଶ୍ୱରଙ୍କ ସନ୍ତାନ ବୋଲି ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀରେ ଲେଖାଯାଉଛି। ଈଶ୍ୱରଙ୍କ ସନ୍ତାନ ସମସ୍ତେ ମଧ୍ୟ ହେଇପାରିବେ, ମାତ୍ର କେତେବେଳେ? ପ୍ରଥମ ଆଦମଙ୍କ ଗର୍ଭରୁ ଜନ୍ମ ହେଇଥିବା ଲୋକ ସେମାନେ ଈଶ୍ୱରଙ୍କ ସନ୍ତାନ ହେଇପାରିବେ ନାହିଁ, ସେମାନେ ଆଦମଙ୍କ ସନ୍ତାନ ହେବେ। ମାତ୍ର ଶେଷ ଆଦମ ଅର୍ଥାତ୍ ଦ୍ୱିତୀୟ ଆଦମ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେଉଁମାନେ ତାହାଙ୍କୁ ଗ୍ରହଣ କରନ୍ତି ଜଳରେ ଆତ୍ମାରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଯେଉଁମାନେ ଜଳରେ ଡୁବିତ ହୋଇ ବାପ୍ତିସ୍ମ ନେଇ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟଙ୍କ ପରି ଆଚରଣ କରନ୍ତି, ସେମାନଙ୍କୁ ପରମେଶ୍ୱର ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି, ଅଧିକାର ଦିଅନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଈଶ୍ୱରଙ୍କ ସନ୍ତାନ ମାନଙ୍କ କେତେକ ଗୁଣ କହିବି ମୁଁ ଆପଣଙ୍କୁ। ଈଶ୍ୱରଙ୍କ ସନ୍ତାନ ମାନଙ୍କର କେତେକ ଗୁଣ ଗୁଡ଼ିକ ଆମେ ଦେଖବା।
ଗୁଣ,
ଏଇଟା ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରିୟ ଭାଇ ଭଉଣୀମାନେ। ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର। ଗ୍ରହଣ ବୋଲି କହିଲେ, ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ କଣ ବୋଲେ, ଜଗତକୁ ଛାଡ଼ିଲେ, ରଙ୍ଗରସ ଛାଡ଼ିଲେ, ସ୍ତ୍ରୀକୁ ମାରବାଟା ଛାଡ଼ିଲେ, ହିସଲା ହୁସଲି ବନ୍ଦ, ଗିଲାସ ଧରବାଟା। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କଲେ ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ସୌଭାଗ୍ୟ ଦେଲେ, ସୌଭାଗ୍ୟ ଦେଲେ। ମଣ୍ଡଳୀରେ ପଳେଇ ଆସିଲୁ, ବାକ୍ୟ ଟିକେ ଶୁଣିଦେଲୁ, ବାପ୍ତିସ୍ମ ପ୍ରୋଗ୍ରାମ ଚାଲିଥିଲା ତ ଯାଇକିନା ଟିକେ ବୁଡ଼ିକିନା ପଳେଇ ଆସିଲୁ, ଓ ଆମେ ଈଶ୍ୱରଙ୍କ ସନ୍ତାନ। ଚର୍ଚ୍ଚରେ ଆସି ଆରାଧନା କରିବୁ, ଚର୍ଚ୍ଚରୁ ଗଲା ପରେ ବିଭିନ୍ନ ପ୍ରକାର ମନ୍ଦ ବଇଳା ଭାଷା କହିବୁ, ବିଭିନ୍ନ ପ୍ରକାର ନଥିବା ଜୀବନଯାପନ କରିବୁ, ଆମେ କହିବୁ ଈଶ୍ୱରଙ୍କ ସନ୍ତାନ। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଗ୍ରହଣ କରିବାଟା ତାହାଙ୍କର ଗୁଣ ସ୍ୱଭାବକୁ ଯେଉଁମାନେ ପିନ୍ଧିଛନ୍ତି, ଲେଖାଯାଉଛି ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ। କାହାକୁ ବିଶ୍ୱାସ କଲେ? ଯୀଶୁଙ୍କୁ। ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ମେଡିସିନ ଉପରେ ସେମାନଙ୍କର ବିଶ୍ୱାସ ଅଛି, ଭୂତ ଉପରେ ବିଶ୍ୱାସ ଅଛି। ଭୂତ ଆଇଲେ ରହି ହେବ ନାହିଁ ବାପା ବୋଲବା ଡର ଅଛି ତାଙ୍କର ଭିତରେ, ମାତ୍ର ଯୀଶୁଙ୍କ ଉପରେ ବିଶ୍ୱାସ ନାହିଁ। ପଇସା ଉପରେ ତାଙ୍କର ବିଶ୍ୱାସ ଅଛି, ପଇସା ଥିଲେ ଶାନ୍ତି ଶାନ୍ତି, କିନ୍ତୁ ପ୍ରଭୁଙ୍କ ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ବହୁତ ଲୋକମାନଙ୍କର ବିଶ୍ୱାସ ଜାଣିଛନ୍ତି, ଯେଉଁ ସମୟରେ ହାଟକୁ ଯାଉଥିବେ, ବଜାର ଯାଉଥିବେ, ବିଧବା ଲୋକଙ୍କୁ ଦେଖିଲେ ଯିବାର ନାହିଁ। ପୁଣି ତାଙ୍କର ବିଶ୍ୱାସ କେତେ ବଡ ବିଶ୍ୱାସ। ଯଦି ଆମେ କୁଆଡେ କୋଉ କାମକୁ ଗଲାବେଳେ ଯଦି ବିଲେଇ ଏମିତି କ୍ରସ୍ କରିକିନା ଯିବ, ତାହେଲେ ଆମେ କଣ କରିବାର ନାହିଁ? ବ୍ରେକ୍ ମାରି ଟିକେ ଠିଆ ହେବାର ପୁଣି, ନହେଲେ ଦରକାର ହେଲେ ଘରକୁ ପଳାଇ ଆସିବାର ପୁଣି। ତାଙ୍କର ବିଶ୍ୱାସ ଦେଖନ୍ତୁ। ଏଇ ସବୁ ଅନ୍ଧବିଶ୍ୱାସରୁ ବାହାରି ଆସି ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ପରମେଶ୍ୱର ତାଙ୍କର ସନ୍ତାନ ହେବାର ଅଧିକାର ଦେଇଛନ୍ତି, ଅଧିକାର ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବି ଯେ ଈଶ୍ୱରଙ୍କ ସନ୍ତାନ ମାନଙ୍କ ପ୍ରଥମ ଗୁଣ, ଅନେକ ଗୁଡ଼ିଏ ଗୁଣ ଆମେ କହିପାରିବା, ମାତ୍ର ମୁଁ ଆପଣମାନଙ୍କ ନିକଟରେ ଗୋଟେ ଦୁଇଟି ବିଷୟ ଅଳ୍ପ ସମୟ ଭିତରେ କହିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ସୁଶୀଲା ଅଛି, ସେ ଆମମାନଙ୍କୁ ବାଇବଲ ପଢିବାରେ ସାହାଯ୍ୟ କରିବ। 6 ଅଧ୍ୟାୟ ସମସ୍ତେ ବାହାର କରିବା। 6 ଅଧ୍ୟାୟ 36 ପଦ, 36।
ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ।
Praise the Lord. ଆମ୍ଭେମାନେ ତାହାଙ୍କର ସନ୍ତାନ। କାହାର ସନ୍ତାନ? ପରମେଶ୍ୱରଙ୍କର ସନ୍ତାନ। ଆମର ପିତାଙ୍କର ବାସସ୍ଥାନ ସ୍ୱର୍ଗ ନାଇଁ। ଲେଖାଯାଉଛି, ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ ନାଇଁ, ତୁମ୍ଭେମାନେ ମଧ୍ୟ କଣ ହୁଅ? ସେହିପରି ଦୟାଳୁ ହୁଅ। ଆମର ପରମେଶ୍ୱର ଦୟାଳୁ କି ସେ କ୍ରୋଧ କରିବା ପରମେଶ୍ୱର?
ଦୟାଳୁ।
ସେ କ୍ରୋଧ କରନ୍ତି। ହେଲା, ଈଶ୍ୱରଙ୍କ କ୍ରୋଧ ଏବେ ପୃଥିବୀ ଉପରେ ମାଡ଼ି ଆସିବ। କ୍ରୋଧ କରନ୍ତି, ମାତ୍ର ତାଙ୍କଠାରେ ଦୟାର ଗୁଣ ମଧ୍ୟ ଅଛି। ବିଚାର ଉପରେ ଲେଖାଯାଉଛି ଯାକୁବ ପୁସ୍ତକରେ, ବିଚାର ଉପରେ ଦୟା କଣ କରେ? ଜୟଧ୍ୱନି କରେ। ନାଇଁ, ଦୟା କଣ କରେ? ଜୟଧ୍ୱନି କରେ। ଯଦି ଆମର କୌଣସି ବ୍ୟକ୍ତି କ୍ଷତି କରିଦେଇଛି, କୌଣସି ବିଷୟରେ ଆମର ଯଦି କ୍ଷତି ହେଇଯାଇଛି, ସେଇ ସ୍ଥାନରେ ସଭା ଚାଲିଛି, ବିଚାର ଚାଲିଛି ଯେ ତାର ଏତିକି ଟଙ୍କା ତୁଇ କ୍ଷତି କରିବାର ଥିଲା, ତାର ଝିଅକୁ ତୁ ଏମିତି ହାଣିବାର ଥିଲା, ଏ ପ୍ରକାର କୌଣସି ଘଟଣା ଯଦି ଘଟିଲା ବେଳେ ନାଇଁ, ତାର ବାପା ଯଦି ଆସିବେ ଆଉ ଦୟାରେ ନାଇଁ, ଦୟାରେ ଯଦି ଠିକ ଅଛି ନାଇଁ, ମୋ ପ୍ରଭୁ ତ କ୍ଷମାମୟ, ମୁଁ କଣ କରୁଛି, ମୁଁ ତାଙ୍କୁ କୌଣସି ଦୋଷ କି ଦଣ୍ଡ ଦିଅ ବୋଲି ମୁଁ କିଛି କହୁନାହିଁ, ଏହା ଯଦି ସେ କହିଦେବେ ନାଇଁ, ସେ ବିଚାର ସଭା ଆହୁରି ଆଗକୁ ବଢିବ କି ବନ୍ଦ ହେବ? ବନ୍ଦ ହେଇଯିବ। ଲେଖାଯାଉଛି ଯେ ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ସେହିପରି ତୁମେମାନେ କେମିତି ହୁଅ? ଦୟାଳୁ। ଦୟା ଥାଏ ଈଶ୍ୱରଙ୍କ ସନ୍ତାନ ମାନଙ୍କ ଭିତରେ। କଣ ଥାଏ? ଗୋଟେ ଦୟା ଥାଏ। ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବିଧବାର ଗୋଟେ ବୋଲି ପୁଅ, ସେ ମୃତ ହେଲା ପରେ ସେ ଦେଖିକିନା ରହିପାରିଲେ ନାହିଁ, ସେ ନିଜକୁ ସେ ସମ୍ଭାଳି ପାରିଲେ ନାହିଁ। ଲେଖାଯାଏ ଯେ ସେ ଦୟାରେ ବିଗଳିତ ହେଲେ। କିଏ ଦୟାରେ ବିଗଳିତ ହେଲେ? ଯୀଶୁ ଖ୍ରୀଷ୍ଟ। ଅନେକ ଲୋକ ସେ ମରବାରୁ କାନ୍ଦବା ପାଇଁ ଆସିଥିଲେ, କାନ୍ଦବା ପାଇଁ ଆସିଥିଲେ। ସେ ବିଧବା ମାଙ୍କୁ ସେମାନେ ସାନ୍ତ୍ୱନା ଦେବା ପାଇଁ ଆସିଲେ, ମାତ୍ର କୌଣସି ସେମାନଙ୍କର ଦୟା ସାନ୍ତ୍ୱନା ସେ ବିଧବା ମାଙ୍କ ଆଖିର ଲୁହକୁ ପୋଛି ପାରିଲା ନାହିଁ, ପୋଛି ପାରିଲା ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ ହେଲେ? ଦୟାରେ ବିଗଳିତ ହେଲେ। ସେଥିପାଇଁ ଆମେ କହୁଛୁ, ମତେ ଦୟା ଦେଖେଇବା ମୋ ପ୍ରଭୁ। ଆମକୁ ସେ ଦୟା କରିଛନ୍ତି, ଆମେ ଅନ୍ୟମାନଙ୍କୁ ମଧ୍ୟ ଦୟା କରିବାର ଆବଶ୍ୟକ। ବେଳେ ବେଳେ ପ୍ରଭୁ ଏ ଗାଁର ସବୁଠାରୁ ମଧ୍ୟ ତୁମେ ଧନୀ କରିଦେଲ। ବେଳେ ବେଳେ ଲୋକମାନେ ଏମିତି ପ୍ରଭୁଙ୍କର ଧନ୍ୟବାଦ କରନ୍ତି, ପ୍ରଶଂସା କରନ୍ତି, ସାକ୍ଷ୍ୟ ଦେଇ ସେମାନେ ଗୌରବ କରନ୍ତି, ମନ୍ଦ ନୁହେଁ। ଗାଁ ଠାରୁ ସବୁଠାରୁ ତୁମେ ମତେ ନମ୍ବର ୱାନ୍ ଧନୀ କରିଛ, କେତେ ମତେ ଦୟା କରିଛ। ମାନେ ପ୍ରଭୁ କଣ କହିବେ? କାହିଁକି ତୋକେ ବେଶୀ ପଇସା ଦେଇଛି ଜାଣିଛୁ? କାହିଁକି ତୋକେ ଧନବାନ କରିଛି ଜାଣିଛୁ?
ଆଜି ବି ତୋର ଗାଁରେ ଅଛନ୍ତି ଯେଉଁମାନଙ୍କୁ ପିନ୍ଧିବାକୁ ଟିକେ ଶାଢୀ ମଧ୍ୟ ନାହିଁ। ଆଜି ବି ତୋର ଗାଁରେ ଏମିତି ଲୋକ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଭଲ ଖାଦ୍ୟ ମଧ୍ୟ ଟିକେ ସେମାନେ ପାଇପାରୁନାହାନ୍ତି। ଆଜି ବି ତୁମ ଗାଁରେ ଏମିତି ଲୋକ ଅଛନ୍ତି, କିଣିବା ପାଇଁ ସାବୁନ କିଣିବା ପାଇଁ ତାଙ୍କ ପାଖରେ ଗୋଟେ 10 ଟଙ୍କା ବି ବେଳେ ବେଳେ ପାଉନାହାନ୍ତି। ଆମର ପ୍ରଭୁ ଦୟାଳୁ ଅଟନ୍ତି। ଆମକୁ ଆମର ମନ, ଆମର ହୃଦୟ ଭିତରେ ଗୋଟେ ଦୟାର ମନୋଭାବ ରହିବାର ଆବଶ୍ୟକ ରହିଛି। ଏବେ ବାପା ଯଦି ଖରାପ, ପୁଅ ଖସଲା ହେବ କି? ବାପା ଯଦି ପଣ୍ଡା, ତାର ଝିଅ ମହାନ୍ତି ହେବ? ସ୍ୱର୍ଗର ପରମେଶ୍ୱର ଦୟାଳୁ। ଆମର ଖ୍ରୀଷ୍ଟିଆନ ବା ତାହାଙ୍କର ସନ୍ତାନ ମାନେ କେମିତି ହେବାର ଅଛି? ଦୟାଳୁ ହେବାର ଅଛି, ଦୟାଳୁ ହେବାର ଅଛି। ଏଇଟା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମମାନଙ୍କୁ ବାକ୍ୟ କହେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେମିତି ଆଚରଣ, ଆମର ମଧ୍ୟ ଆଚରଣ ସେମିତି ହେବାର ଅଛି। ଏଇଟା ବାକ୍ୟ କହେ। ଯଦି ଆପଣମାନେ ପ୍ରଥମ ଯୋହନ 2 ଅଧ୍ୟାୟ 6 ପଦ ପଢିବେ।
ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
Praise the Lord. ନାଇଁ କି? ଏମିତି ପଢିଲେ ବହୁତ ଭଲ ହେବ, ନାଇଁ କି? ଆମେ ଚର୍ଚ୍ଚରେ ମଧ୍ୟ ପାଟି କରିବାଟା ଶିଖିବାର। ବାହାରେ ଆଗ ଧମକ ଚମକ ଲୋକକୁ ଦେଲେ ହେବ ନାହିଁ, ଚର୍ଚ୍ଚରେ ମଧ୍ୟ ପାଟି କରିକିନା ପଢବାର। କେମିତି ପଢବାର ଅଛି? ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। କର୍ତ୍ତବ୍ୟ ଏଇଟା କାହାର କର୍ତ୍ତବ୍ୟ? ଏଇଟା ଈଶ୍ୱରଙ୍କ ସନ୍ତାନ ମାନଙ୍କର କର୍ତ୍ତବ୍ୟ। ଯେ ମୁଁ ଖ୍ରୀଷ୍ଟଙ୍କ ବୋଲି ଯେ କହେ, ତାହାର କର୍ତ୍ତବ୍ୟ ଯେ ତାହାଙ୍କ ପରି ଆଚରଣ ମଧ୍ୟ କରିବାର କର୍ତ୍ତବ୍ୟ ରହିଛି। ପିତର ଲେଖୁଛନ୍ତି ଯେ ତାଙ୍କଠାରେ କୌଣସି ଛଳ କଥା ନଥିଲା, ନିନ୍ଦାର ପରିବର୍ତ୍ତେ ସେ କାହାର ନିନ୍ଦା କଲେ ନାହିଁ, କୌଣସି ଭୁଲ ସେ କଲେ ନାହିଁ। ଆଉ ସବୁ ବିଷୟ ସେ ବିଚାରକର୍ତ୍ତା ମାନଙ୍କ ହସ୍ତରେ କଣ କଲେ? ସେ ସମର୍ପଣ କରିଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ରୋଗୀମାନଙ୍କୁ ସେ କଣ କଲେ? ସୁସ୍ଥ କଲେ, ମୃତମାନଙ୍କୁ ଉଠାଇଲେ। ଆମର ପ୍ରଭୁ ଏ ପ୍ରକାର ଦୟାଳୁ ଅଟନ୍ତି। ସେଥିପାଇଁ ଆମେ ଯେଉଁ ଗାଁରେ ରହୁଛୁ, ଯେଉଁ ସାହିରେ ରହୁଛୁ, ଆମେ କେମିତି ରହିବାର ଅଛି? ପ୍ରତିବାସୀ ପ୍ରତି ଆମର ଦୟା ରହିବାର ଅଛି, ଅନ୍ୟମାନଙ୍କ ପ୍ରତି ଆମର ଦୟାର ଦୃଷ୍ଟି ରହିବାର ଅଛି। କାରଣ ବାକ୍ୟ ଆମମାନଙ୍କୁ କହେ ଯେ ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ। ଆମେ ଦ୍ୱିତୀୟ ବିଷୟ ଦେଖିବା। ଆପଣମାନେ ମୋ ସହିତ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 8 ଅଧ୍ୟାୟ 14 ପଦ ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ନାଇଁ କି? ଈଶ୍ୱରଙ୍କ ସନ୍ତାନ ମାନଙ୍କର ଗୁଣ ଗୋଟେ ଥାଏ। କଣ ସେଟା? ସେମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ସେମାନେ କଣ କରନ୍ତି? ଚାଲନ୍ତି। କେଉଁ ଆତ୍ମା ଦ୍ୱାରା? ପରମେଶ୍ୱରଙ୍କ ଆତ୍ମା ଦ୍ୱାରା ସେମାନେ କଣ ହୁଅନ୍ତି? ଚାଳିତ ହୁଅନ୍ତି। ଏମାନେ ଈଶ୍ୱରଙ୍କ ସନ୍ତାନ, ଆଉ ଏଇଟା ହଉଛି ଈଶ୍ୱରଙ୍କର ଗୁଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେମିତି କରୁଥିଲେ? ଆତ୍ମାଙ୍କ ଦ୍ୱାରା ସେ ଚାଲୁଥିଲେ, ଆତ୍ମାଙ୍କ ଦ୍ୱାରା। ବେଳେ ବେଳେ ଆମ ଇଚ୍ଛାରେ ନାଇଁ, ମୋ ଇଚ୍ଛା, ମୁଁ ମୋବାଇଲରେ ଯେତେ ସମୟ ପର୍ଯ୍ୟନ୍ତ ମଧ୍ୟ ମୁଁ ବସିପାରେ। ଆଜି ଗୋଟେ 2 ଘଣ୍ଟା ଡେରି ହେଲା ଖାଇବାଟା, ମୋ ଇଚ୍ଛା, ସେମିତି ନାହିଁ। ଆତ୍ମାରେ ଚାଳିତ ହେଇ ମୋ ଦୋକାନକୁ ଯାଇ ହେବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ଜୁଆ ଖେଳିବାକୁ ଯାଇ ହେବ କି? ନାଇଁ ନା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ଭାଙ୍ଗ ପକାଇ ହେବ କି? କେମିତି ଜାଣିପାରିଲି ନାହିଁ ଭାଇ, ଏମିତି ରନ୍ଧିକିନା ମୁଁ ପାଟିରେ ପକାଇଦେଲି, ଆତ୍ମାରେ ପୂର୍ଣ୍ଣ ହେଇଥିଲି ତ ଆରାଧନା କରୁ କରୁ ପାଟିରେ ପକାଇଦେଲି ବୋଲିଲା ଭଳି ଏମିତି କଣ ଅଛି କି? ନାହିଁ ନା। ଆତ୍ମାରେ ଆମେ ଚାଲିବାର ଆବଶ୍ୟକ ରହିଛି।
ଆମର ଗାଁର ଯୋଉ ତାର ନା କି ନା ଟିଚୁ ବୋଲି କହିବେ ନାଇଁ, ଛାତରୁ ପଡ଼ି ଗୋଡ଼ ଭାଙ୍ଗି ସେ ଯୋଉ ସ୍କୁଲ ପିଣ୍ଡାରେ ସେଠି ଝାଡ଼ା ବସି ସେଠି ଏକ କରି ଜଙ୍ଘ ଭାଙ୍ଗି ଗଲା ପରେ କେହି ମଧ୍ୟ ପଚାରିବା ଲୋକ ନଥିଲେ। ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲୁ ବୋଲି ଦେଖିକିନା ଆମେ ରହିପାରିଲୁ ନାହିଁ। ସେ ମନରେ ଗୋଟେ ଟେନସନ, ଆମ ଘରେ ଆସିଲେ ମଧ୍ୟ ଓହୋ ସେ ତ ଆଦିବାସୀ ଲୋକ, ଆମର କଣ ବଂଶର କି ସିଏ, ଆମର କି କୁଟୁମ୍ବର କି ସେ, କିଛି ନାହିଁ ନା। ମାନେ ଦେଖିଲୁ ଆମର ଭିତରେ ଗୋଟେ ଟେନସନ ଗୋଟେ ସବୁବେଳେ ଗୋଟେ ସେଇଟା ମନରେ ଗୋଟେ ଆସୁଥିଲା ଯେ କେହି ମଧ୍ୟ ପଚାରିଲେ ନାହିଁ, ଦୁଃଖ ବହୁତ ପାପ ବୋଲିକିନା। ସେ ଦରମାରିଆ ଅବସ୍ଥାରେ ମଧ୍ୟ ଆମେ ତାକୁ ଉଠେଇକିନା ମେଡିକାଲକୁ ନେଲୁ। ମେଡିକାଲ ଟ୍ରିଟମେଣ୍ଟ କରି 8-15 ଦିନ ସେଠି ରଖିଲା ପରେ ଏବେ ତାର ଗୋଡ଼ ଭଲ ହେଇଗଲା। ଆମେ କାହିଁକି ଏସବୁ କରୁଛୁ? ଏ ଗାଁରେ ଏତେ ଲୋକ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କୁ ଗ୍ରହଣ ନ କଲେ ଏଇସବୁ ମନୋଭାବ ଗୁଡ଼ିକ ଆସିବ ନାହିଁ। ଆମ ଡାବୁକା ଆସୁଛି ଖର୍ଚ୍ଚ କରିବାକୁ ଇଚ୍ଛା ଆମକୁ। ନା ଏବେ ସେ ଭଲ ହେଲା ପରେ ବଡ଼ ଭାଇ ଘର କାଠ ଆଣି ଦଉଛି କି, ଆମର ଘର ପାଣି ମହି ଦଉଛି? ନା, କିଛି ନାହିଁ ନା। ଆମକୁ ସେ ଆଣିଦେଉ ବୋଲି ଆମେ ସେଟା କରିନୁ। ସେଟା କଲା ପାଇଁ ଫଳ ପ୍ରଭୁ ଆମକୁ ଦେବେ। ଆଉ ଆମକୁ କଣ ହେବାର ଅଛି? ଦୟାଳୁ ହେବାର ଅଛି। ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ଦିନେ ମୁଁ ଦୟାନିଧିଗୁଡ଼ା ଛକ ପାଖରେ ମୁଁ ବାଇକରେ ଯାଉଥିଲି। ଜଣେ ବହୁତ ଗନ୍ଧିଆ ଲୋକ ଗୋଟେ ମତେ ହାତ ମାରିଲା ବାଇକରେ ଯିବା ସମୟରେ। ଏତେ ମାନେ ସଫାସୁତୁରା ନାହିଁ, ଏ ପ୍ରକାର ଲୋକ ଗୋଟେ ହାତ ମାରିଲା ପରେ ମୁଁ ଭାବିଲି ଏ ବଟବଟା ଲୋକଙ୍କୁ ବସାଇ ନେବି ବୋଲିକିନା ମୁଁ କଣ କଲି, ତାକୁ କ୍ରସ୍ କରିକିନା ପଳାଇଲି। ମାତ୍ର ପ୍ରଭୁ ମତେ କହିଲେ ଯେ ତୁଇ ବି ସେମିତି ଗନ୍ଧିଆ ଆଗା ଥିଲୁ, ମୁଇଁ ତତେ ସଫା କରିଛି। ସେଠୁ ଗାଡ଼ି ବୁଲେଇକିନା ଆସି ତାକୁ ବସାଇକିନା ନେଲି। ଏଇଟା ଆତ୍ମାରେ ଚାଲିଲେ ଏସବୁ କାମ ହେବ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ ଯଦି କରୁଛୁ ହେଲେ ଈଶ୍ୱରଙ୍କ ସନ୍ତାନ ମାନଙ୍କର ଗୁଣ ସେଇଟା ଆମର ଭିତରେ କୁଗୁଣ ଅଛି। ଆମେ ସମାଜର ଲୋକମାନଙ୍କ ହିସାବରେ ଚାଲୁଛୁ ଆମେ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମର ଭିତରେ ଦୁଇଟି ବିଷୟ ମୁଁ କହିଲି ଯେ ଈଶ୍ୱରଙ୍କ ସନ୍ତାନ ମାନଙ୍କର ଗୁଣ କଣ, ତାଙ୍କର ଭିତରେ ଦୟା ଥାଏ ନାଇଁ କି? ଅନାଥ ପୁଅ ଝିଅ ମାନଙ୍କୁ ନାଇଁ କି କେମିତି କଥା ହେବେ ସେମାନେ? ଏଇ ଦୟା ଚୁପ୍ ଏମିତି କରିବେ କି? ନାଇଁ ନାଇଁ ନା ନାଇଁ। ଅନାଥ ପୁଅ ଝିଅ ମାନଙ୍କୁ ଦୟା ଥିବା ଲୋକ, ତାଙ୍କର ଦୃଷ୍ଟି ଟିକେ ଭିନ୍ନ ଥାଏ। ବିଧବା ମାନଙ୍କର ସେମାନଙ୍କୁ ସମ୍ଭାଳିବା ପାଇଁ, ଅନାଥ ଲୋକମାନଙ୍କୁ ଦୟା ଦେଖାଇବା ପାଇଁ ବାଇବେଲ ଆମମାନଙ୍କୁ ଅନେକ ପରାମର୍ଶ ଦିଏ। ଆମର ଭିତରେ ଦୟା ରହିବାର ଆବଶ୍ୟକ ରହିଛି। ଦ୍ୱିତୀୟରେ, ଈଶ୍ୱରଙ୍କ ସନ୍ତାନ ମାନେ ଶରୀରର ଇଚ୍ଛାରେ ଚାଲନ୍ତି ନାହିଁ, ସମାଜ ରୀତିନୀତିରେ ଚାଲନ୍ତି ନାହିଁ, ପରମ୍ପରା ରୀତିନୀତିରେ ସେମାନେ ଚାଲନ୍ତି ନାହିଁ। ସେମାନେ ବାଇବେଲ ଅନୁସାରେ ଜୀବନ ଯାପନ କରନ୍ତି। ଆତ୍ମାଙ୍କ ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇଟାକୁ ଆମେ ମନେ ରଖିବା। ଆମେ ଟିକେ ସମୀକ୍ଷା କରି ଦେଖିବା, ଆମେ ଦୟା ପାଇଛୁ ମାତ୍ର ଦୟା କରିଛୁ କି? ଆମେ ଟିକେ ଚିନ୍ତା କରି ଦେଖିବା। ଯଦି ନାହିଁ, ଆମେ ଅନ୍ୟମାନଙ୍କୁ ଦୟା କରିବାର ଆବଶ୍ୟକ ରହିଛି। ଦୟାର ହୃଦୟ ଆମର ଭିତରେ ରହିବାର ଆବଶ୍ୟକ।